ଶେଷ ପର୍ଯ୍ୟାୟରେ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା। ଦିନଙ୍କ ପରେ ବାପା ଘରୁ ମନ୍ଦିରକୁ ବାହୁଡ଼ିବେ ବୁଢ଼ୀ ଠାକୁରାଣୀ। ସେପଟେ ଆଜି ମାଙ୍କର ଦର୍ଶନ ପାଇଁ ବ୍ରହ୍ମପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରତିଦିନ ରାତିରେ ମାଙ୍କର ଘଟ ନଗର ପରିକ୍ରମା ସମୟରେ ମାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସାହିରେ ସ୍ଥାପନ ହୋଇଥାଏ ରଥ ଏବଂ କଳା କୁଞ୍ଜ। ତେବେ କ'ଣ ରହିଛି ଏ ରଥ ଏବଂ କଳା କୁଞ୍ଜର ମହତ୍ତ୍ୱ, ଦେଖନ୍ତୁ ଏ ରିପୋର୍ଟ।
ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଆଉ ଏହି ଯାତ୍ରାର ସାକ୍ଷୀ ହେଉଛି ସହରର ବିଭିନ୍ନ ସାହି ବସ୍ତିରେ ଗଢ଼ି ଉଠୁଥିବା ଏହି ରଥ ଏବଂ କଳାକୁଞ୍ଜ। ଯାତ୍ରା ଅବସରରେ ଚଳିତ ବର୍ଷ ପ୍ରାୟ 52ଟି ରଥ ଏବଂ କଳାକୁଞ୍ଜ ବାହାରିଛି। ବିଶ୍ୱାସ ରହିଛି, ଜଗଜନନୀ ମା ନଗର ପରିକ୍ରମା ପାଇଁ ଆସିଥିବାରୁ ମାଙ୍କ ଦର୍ଶନ ପାଇଁ ଦେବାଦେବୀଙ୍କ ସହ ଦାନବ ବି ବିଭିନ୍ନ ରଥରେ ଉଦ୍ଭାସିତ ହୋଇଥାନ୍ତି। ଏହାସହ ମାଙ୍କ ଦୋଳି ରଥରେ ମାନସିକ ରଖି ଛୋଟ ଛୋଟ ପିଲାଙ୍କୁ ବସାଇଲେ ମନସ୍କାମନା ପୂରଣ ହୋଇଥାଏ।
ଆମର ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ହୁଏ। ଆଉ ଏ ଯାତ୍ରାରେ ବଡ଼ବଜାର ଅଞ୍ଚଳର ସବୁ ସାହି ମା ବୁଲନ୍ତି। ଆଉ ଯେଉଁ ଯେଉଁ ସାହିରେ ରଥ, କଳାକୁଞ୍ଜ ଏସବୁ ହେବ, ସେ ସାହିରେ ମା ପ୍ରାୟ ଦୁଇଥର ବୁଲାନ୍ତି।
ଆମେ ଅପେକ୍ଷା କରିଥାଉ କେବେ ସେ ଦୋଳି ରଥ ବାହାରିବ, ପିଲାମାନଙ୍କୁ ଆମେ ବସେଇ ମାଙ୍କ ଆଶୀର୍ବାଦ ପାଇବୁ। ଏଇଟା ଗୋଟେ ଆମର ବିଶ୍ୱାସ ରହିଛି।
ଯାତ୍ରାର ତୃତୀୟ ଦିବସରେ ମା ଚାଙ୍ଗୁଡ଼ିରୁ ଘଟ ଭିତରେ ପ୍ରବେଶ କରି ନଗର ପରିକ୍ରମାରେ ବାହାରିଥାନ୍ତି। ଭିନ୍ନ ଭିନ୍ନ ଦିଗରେ ଭ୍ରମଣରେ ଯାଇ ରଥ ଓ କଳାକୁଞ୍ଜ ପାଇଁ ଆମନ୍ତ୍ରଣ କରିଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ରଥ ଓ କଳାକୁଞ୍ଜ ନିର୍ମାଣ କାମ। ରଥଗୁଡ଼ିକ ନିର୍ଦ୍ଦିଷ୍ଟ ଭାବଭଙ୍ଗୀକୁ ନେଇ ନିର୍ମାଣ କରାଯାଇଥାଏ। ସେହିପରି କଳାକୁଞ୍ଜଗୁଡ଼ିକ ପୌରାଣିକ କଥାବସ୍ତୁକୁ ନେଇ ନିର୍ମାଣ କରାଯାଇଥାଏ। ଆକର୍ଷଣୀୟ ଲାଇଟ୍ ସାଙ୍ଗକୁ ମୃଣ୍ମୟୀ ମୂର୍ତ୍ତି ଯାତ୍ରାକୁ ଅଧିକ ଆକର୍ଷିତ କରିଥାଏ।
ଯେତେବେଳେ ଝିଅ ହିସାବରେ ମା ବିଭିନ୍ନ ଜାଗାକୁ ଯାଆନ୍ତି, ନାଚି ନାଚି, ବୁଲି ବୁଲି, ସାହି ସାହି, ବସ୍ତି ବସ୍ତି ନଗର ପରିକ୍ରମା କରନ୍ତି, ନଗର ପରିକ୍ରମା ବୋଲି କୁହାଯାଏ। ସେତେବେଳେ ସେ ପ୍ରତି ସାହିରେ ଯାଇ ଗୋଟିଏ ଗୋଟିଏ ରଥକୁ ନିମନ୍ତ୍ରଣ କରନ୍ତି ଯେ ମାଆଙ୍କୁ ସେଇ ଅବସ୍ଥାରେ ଦେଖିବା ପାଇଁ ଦେବତାମାନେ, ଦେବୀମାନେ ଓହ୍ଲେଇ ଆସନ୍ତି ବ୍ରହ୍ମପୁର ମହାନଗରର ଏହି ଠାକୁରାଣୀଙ୍କର କ୍ଷେତ୍ରକୁ।
ଆମର ଏ ରଥ ପାଇଁ ଆମର ବାହାରେ ଥିବା ଭାଇମାନେ ମଧ୍ୟ ଆସି ସହଯୋଗ କରନ୍ତି ଆଉ ରଥ ବାହାର କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଅର୍ଥ ବି ସାହାଯ୍ୟ କରନ୍ତି।
ଏହି ଯାତ୍ରାକୁ ଆହୁରି ଅଧିକ ଆକର୍ଷଣ କରିଥାଏ ଏସବୁ ରଥ ଓ କଳାକୁଞ୍ଜ, ଯେଉଁଥିରେ କି ଉଦ୍ଭାସିତ ହୋଇଥାନ୍ତି ଅନେକ ଦେବଦେବୀ। ହଁ, ଏସବୁ ରଥ କଳାକୁଞ୍ଜ ବାହାରିବା ପଛରେ କାରଣ ଯାହା ଥାଉ ନା କାହିଁକି, ଏହା ନିଶ୍ଚିତ ରୂପେ ଭାଇଚାରା ଓ ଏକତାର ବାର୍ତ୍ତା ଦେଇଥାଏ। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।